ଭାଇ, ଚାଲିବା ରାସ୍ତା ତ ହେରଉଛି, ବଞ୍ଚିବା ରାସ୍ତା କର। 2 ଲକ୍ଷ ସରକାରୀ ଚାକିରି ପୂରଣ କର, ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ, ଖାଦ୍ୟ ପଦାର୍ଥର ଦାମ ତୁମେ ବଢ଼ାଅ, ଲୋକଙ୍କୁ ସବସିଡ଼ି ଦିଅ, କିନ୍ତୁ ମୂଲ୍ୟ ଦେଉ। ଆମେ କହୁଛୁ କ'ଣ? MSP ବନାମ MRP। ଲୋକଙ୍କୁ MRP ଦିଅ। ଖାଲି ବିସ୍କୁଟ ପାଉରୁଟି MRP, ଧାନଟା MSP। ଏବଂ ଅନନ୍ତ କାଳ ଯେ ଧାନ ସର୍ବନିମ୍ନ ସହାୟକ ମୂଲ୍ୟ ହେଇଥିବ, ଭତ୍ତା ବଢ଼ିବ, ଧାନ ବଢ଼ିବ, କ୍ଷୀର ବଢ଼ିବ। 20,000 ଲେଖାଏଁ ଟଙ୍କା ପ୍ରତି ଯେଉଁ 96 ଲକ୍ଷ ପରିବାର ଆଙ୍କୁ ଚଳିବା ପାଇଁ ଦିଆହେବ। ଯେମିତି ଗଲ୍ଫ କଣ୍ଟ୍ରିରେ ପଇସା ଲୋକଙ୍କୁ ଦିଆଯାଉଛି, ମାଗଣା କିଛି ନାହିଁ। ଆମେ ରାତି ପାଇଲେ ପେଟ୍ରୋଲ 50 ଟଙ୍କା ଦେଉଛୁ, ଗ୍ୟାସ୍ ଦେଉଛୁ, ଯିଏ ଟଙ୍କା ଦେଇଦେଇ ବଙ୍କା ହେଇଗଲୁଣି। ଏ ଯେଉଁ ଅପପ୍ରଚାର କରିଛନ୍ତି ଶାସକ ଦଳ, ଆମେ ପାଇଲୁ ସେ ଦେଲେ, ଆମେ ଓଲଟାକୁ ଆମେ ଦେଲୁ ପାଇନୁ, ତମକୁ ଆଉ ଦେବୁ ନାହିଁ, ଏ ପାଲଟା ଆକ୍ରମଣ କରାହେବ ଏବଂ ବ୍ୟବସ୍ଥାର ଗୋଟେ ସାମୁଦାୟିକ ପରିବର୍ତ୍ତନ। ଆଜ୍ଞା, ଦଳ ବଦଳିଲେ ହେବନି, ଦେଶ ବଦଳିବ। ଦଳ ବଦଳିବ ନାହିଁ, ଦେଶ ବଦଳିବ, ଲୋକ ବଦଳିବେ। ଏ ସ୍ୱପ୍ନ ଆକାଂକ୍ଷା ନେଇକରି ମଇଦାନକୁ ଓହ୍ଲେଇଛି। ଆକୁ ସାକାର କରିବାକୁ ପ୍ରାଣାନ୍ତକ ଉଦ୍ୟମ କରିବି। ମୁଁ ଭାବୁଛି ଲୋକ ଏଟା ଗ୍ରହଣ କରିବେ, କାରଣ ଏବେ ମୁଁ ଲଗାତାର ଯେଉଁ ସମାବେଶ କରୁଛୁ, ଲୋକଙ୍କର ସଂଖ୍ୟା ବଢ଼ୁଛି, ଭରସା ବଢ଼ୁଛି, ଆଶା ବଢ଼ୁଛି। ତେଣୁ ବାଲିକୁଦାରେ ଆମେ ଖାତା ଖୋଲିବା ପାଇଁ ଆପ୍ରାଣ ଉଦ୍ୟମ କରିବୁ, ଏ ବିଶ୍ୱାସ ରହିଛି।
କ'ଣ ଆପଣ ବାଲିକୁଦା ଏରସମାବାସୀଙ୍କୁ ନିବେଦନ କରିବେ ଯେ କ'ଣ ପାଇଁ ସେମାନେ ବିଜେଡି, ବିଜେପି, କଂଗ୍ରେସ ତିନି ପ୍ରମୁଖ ଦଳର କ୍ୟାଣ୍ଡିଡେଟକୁ ଛାଡ଼ିକି ଯଦି ମେଣ୍ଟ ନ ହୁଏ ତାହେଲେ ଶେଷଦେବ ନନ୍ଦଙ୍କୁ ଭୋଟ ଦେବେ?
କଂଗ୍ରେସ, ବିଜେପି, ବିଜେଡି ଟେଷ୍ଟେଡ୍। ଗୋଟେ ବ୍ୟାଡ୍ ଆପଲ୍ ଆପଣ ନ ଦେଖିଲେ ଗୁଡ୍ ଆପଲ୍ଟା ଗୋଟେ ଜାଣିପାରିବେନି। ସେମାନେ ସବୁ ବ୍ୟାଡ୍ ଆପଲ୍ ଟେଷ୍ଟ ହେଇଛନ୍ତି। 25 ବର୍ଷ ବିଜେଡ଼ି ବାଲା ବିଲକୁ ପାଣି ଦେଲେ। ଆପଣ ଖୋର୍ଦ୍ଧାରୁ ନୟାଗଡ଼ ଯିବେ, ଗୋଟେ ଗୋଟେ ଗୁଣ୍ଠ ଜମି ବର୍ଷ ନେଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ MKY କିଏ କରୁଛି? କରୁଛି ଆଜ୍ଞା? କାହିଁକି ଆମର ଓମ୍ଫେଡ଼ଟା କାହିଁ ସଶକ୍ତ ହେବନି? ଆମେ କାହିଁକି ଆଜ୍ଞା OTM ବିକିଲୁ? ଯଦି OTM ବିକିଲୁ, କାହିଁକି କରିବୁନି OTM? ଆମକୁ OTM ଖୋଲିବାକୁ ପଡ଼ିବ, PPL ଖୋଲିବାକୁ ପଡ଼ିବ, ସୂତା କଳ କରିବୁ, ଲୁଗା କଳ, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି କରିବୁନୁ? ଆମେ ମୋବାଇଲ ତିଆରି କରିବୁନୁ? ଆମେ ଜେନେରେଟର କରିବୁନୁ? ଟ୍ରାକ୍ଟର କରିବୁନୁ? ଖାଲି ପତାକା ଉଡ଼େଇ ବ୍ୟାନର ମାରିବୁ, ଜିନ୍ଦାବାଦ କର ଲୋକଙ୍କୁ? ଲୋକଙ୍କୁ ଚାକିରି ଦିଅ। ମୋର ଗୋଟେ ସ୍ଲୋଗାନ ଓଡ଼ିଶାର ସବୁଆଡ଼େ କହୁଛି, ଚାଉଳ ନୁହଁ ଚାକିରି ଦିଅ, ଚାଉଳ ନୁହଁ ଚାକିରି ଦିଅ। ମୋର ଏ ଫାଷ୍ଟ ସ୍ଲୋଗାନ। ଯାହା ଘରେ +2 +3 ପିଲା ପାଠ ପଢ଼ି ବୁଲୁଛି, ସେ କ'ଣ କରିବ? ତାକୁ ବ୍ୟାଙ୍କ ଲୋନ୍, ବେପାର କରିବ, ଗାଈ ରଖିବ, ଚାକିରି କରିବ, କ'ଣ ସେ କରିବ କୁହ? ଏ ଲୋକ ଆମେ ଏ ସମୟରେ ଆରମ୍ଭ କରିଥିଲୁ ଜମିକି ଜଳ, ମୁଣ୍ଡକୁ ଚାଳ, ହାତକୁ କାମ, ଲୋକଙ୍କୁ ସୂଚନା। ପ୍ରଥମ କାମ ଲୋକଙ୍କ ହାତକୁ କାମ ଦିଅ। ଫି ବି କିଛି ନାହିଁ। ସାମ୍ବିଧାନିକ ଅଧିକାର ଲୋକଙ୍କୁ ଦେବାକୁ ପଡ଼ିବ। ଯାହାକୁ ଭୋଟ ଦେବି, ସେ ମୋ ପୁଅ ଚାକିରି କଥା ଚିନ୍ତା କରୁଛି ନାହିଁ। ଯାହାକୁ ଭୋଟ ଦେବି, ମୋ ଧାନ ମଣ୍ଡିରେ ମୁଁ 3500 ଟଙ୍କାରେ ବିକିବି ନାହିଁ। ଯାହାକୁ ଭୋଟ ଦେବି, ମୋ ଜମିକି ପାଣି ମିଳିବ କି ନାହିଁ। ମୋତେ ଭୋଟ ଦେଲେ ଆଜ୍ଞା ତହସିଲରେ ପଇସା ନେବେନି, ଥାନା ଆଉ ତୁମକୁ ବସେଇବନି। ଥାନା, ପୁଲିସ, ତହସିଲ, ଡାକ୍ତରଖାନା, ସ୍କୁଲ ଦୌଡ଼ିବ। ଯଦି ମୁଁ ବିଧାୟକ ହୁଏ, ଯେବେ ଏରିଆକୁ ଯିବି ଆଉ ସ୍କୁଲରେ ବସିବି, ଭାଇ ଦରମା ନେଉଛ, ପିଲା କାହିଁ ପଣିକିଆ କହିପାରୁନି? ଆଗ ସେଠି କହିବି। ଡାକ୍ତରଖାନା ଭିଜିଟ୍ କରି MLA ମାନେ କଥା କରିବା କଥା। ରାସ୍ତା ଠିଆ ଖୋଳି, ଭାଇ ତୋର ପେଟ୍ରୋଲ ଖାଏ, ତୋର ଯେଉଁ ପିଚୁ ଦେଇଛୁ ତାର ଥିକନେସ୍ କେତେ, ମେଣ୍ଟାଲ ଥିକନେସ୍ କେତେ ଦେଖିବି ଆଜ୍ଞା। ଏହା କରୁନାହାନ୍ତି। ଯଦି ଭଗବାନ ଭାଗ୍ୟ ସାଥ ଦିଏ, ଆମ ପୁରୁଷାର୍ଥ କାମ ଦିଏ, ଆମେ ୟୁନିକ୍ ଦେଖିବୁ ଯେ ଲୋକପ୍ରତିନିଧି କ'ଣ କରେ। କାହିଁକି 1.5 ଲକ୍ଷ ଦରମା ନେଇ ଭୁବନେଶ୍ୱରରେ ମୋ ଛୁଆ ପିଲା କାହିଁ ଲୋକଙ୍କ ପଇସା ରହିବେ? ଆର ବଡ଼ ଉତ୍ତର ଦେଇ ଉତ୍ତରଟା ଲୋକଙ୍କୁ ଦେବି, ଏ ବିଶ୍ୱାସ ରହିଛି। ଏଇଟା ଗାଁ ଗଣ୍ଡାରେ କହୁଛି, ଭାବୁଛି ଆଗକୁ ଦାନ ଧରିବ।